ପୋଲର ଫୁଟପାଥରେ ଚାଲିବା ମନା। ସାଇନବୋର୍ଡ ଲଗାଇ ପଥଚାରୀମାନଙ୍କୁ ସତର୍କ କରିଦେଇଛନ୍ତି ସରକାର। କାରଣ ଫୁଟପାଥରେ ଯଦି ଆପଣ ଚାଲିବେ, ତେବେ ପୋଲର କଣା ବାଟ ଦେଇ ନଦୀ ମଧ୍ୟକୁ ଖସି ପଡ଼ି ନଦୀରେ ବୁଡ଼ି ମରିବାର ଭୟ ରହିଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କୁସୁମପୁର ନିକଟ ଲୁଣା ବ୍ରିଜର ଭୟଙ୍କର ବିପଦର ଯନ୍ତା। ଏହି ଯନ୍ତାରେ ପଡ଼ିଲେ ମୃତ୍ୟୁ ଅତି ନିକଟ। ଦୈତାରୀ ପାରାଦୀପ 5 ନମ୍ବର କ ଜାତୀୟ ରାଜପଥର ଲୁଣା ନଦୀ ଉପରେ ଏହି ବିପଦ ସଂକୁଳ ପୋଲ, ଯାହାର 90% ଫୁଟପାଥର ସ୍ଲାବ୍ ସବୁ ଭାଙ୍ଗିଗଲାଣି। ପୋଲ ଉପରେ ଚଢ଼ିଲେ ଆପଣ ସିଧାସଳଖ ଫୁଟପାଥର କଣା ଦେଇ ନଦୀର ପାଣିକୁ ଅତି ନିକଟରୁ ଦେଖିପାରିବେ। ରାସ୍ତାରେ ମାଳମାଳ ଟ୍ରକ୍ ଯାତାୟାତ କରୁଥିବାରୁ ପଥଚାରୀମାନଙ୍କ ପାଇଁ ପୋଲର ଦୁଇ ପାର୍ଶ୍ୱରେ ନିର୍ମାଣ ହୋଇଥିଲା ଏହି ପାଦଚଲା ରାସ୍ତା। ଏହି ପାଦଚଲା ରାସ୍ତାର ସ୍ଲାବ୍ ସବୁ ଭାଙ୍ଗିଯିବାରୁ ତାହା ସ୍ଥାନୀୟ ଲୋକମାନଙ୍କ ପାଇଁ ବିପଦ ହୋଇଛି। ଏହି ଭଙ୍ଗା ପାଦଚଲା ରାସ୍ତାରେ ଅନ୍ୟମନସ୍କ ହୋଇ ରାତିରେ ଚାଲିଯାଇ ଦୁଇ ଜଣ ଲୁଣା ନଦୀକୁ ଖସି ପଡ଼ି ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ଏହାପରେ ଜାତୀୟ ରାଜପଥ ବିଭାଗ ଏହି ସାଇନବୋର୍ଡ ଲଗାଇ ଚୁପ୍ ହୋଇ ବସି ରହିଛି। ଫୁଟପାଥ ତିଆରି କରୁନି। ଫୁଟପାଥର ନିର୍ମାଣ ନ ହେବାରୁ କମ୍ ଚଉଡ଼ା ପୋଲ ଉପରେ ପଥଚାରୀମାନଙ୍କ ପାଇଁ ଦୁର୍ଘଟଣାର ବିପଦ ଝୁଲି ରହିଛି। ଫୁଟପାଥରେ ଚାଲିଲେ ନଦୀକୁ ଖସିପଡ଼ି ମରିବାର ବିପଦ, ଆଉ ରାସ୍ତାରେ ଚାଲିଲେ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁର ବିପଦ ରହିଛି। ତେବେ ଲୁଣା ନଦୀ ଉପରେ ଏହି ବିପଦ କେବେ ଟଳିବ ତାହା କିଏ ବା?